ତ welcome to Odia Competitive Corner, Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଓଡ଼ିଶା ପୋଲିସର ଇମ୍ପୋର୍ଟାଣ୍ଟ ଆପଣଙ୍କର ଜିକେ ଜିଏସ୍ର କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସର ଡାଟା ଏଣ୍ଟ୍ରି ଅପରେଟର ତଥା ଆପଣଙ୍କର ଓଡ଼ିଶା ପୋଲିସର କନଷ୍ଟେବଳ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ଆସିବ। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଯଦି ମୁଁ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର କହିବି, କୋଶ୍ଚିନ୍ ଆପଣଙ୍କର ଆସିଛି, ଖେଡ଼ା ସତ୍ୟାଗ୍ରହ ୱାଜ୍ ଲିଡ୍ ବାଇ, କାହା ଦ୍ୱାରା ଆପଣଙ୍କର ବା କାହାର ଲିଡ଼ିଂରେ ଆପଣଙ୍କର ଖେଡ଼ା ସତ୍ୟାଗ୍ରହ ସକ୍ସେସ୍ ହେଇଥିଲା ଆପଣଙ୍କର? ତ 1918 ମସିହାରେ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ ମହାତ୍ମା ଗାନ୍ଧୀ। କ'ଣ ଆସିବ କରେକ୍ଟ ଆନ୍ସର୍ ଆପଣଙ୍କର? ମହାତ୍ମା ଗାନ୍ଧୀ କରେକ୍ଟ ଆନ୍ସର୍ ଆସିବ। Then dash is made up of amino acid. Amino ଏସିଡ୍ଟା କେଉଁଥିରେ ଆପଣଙ୍କର ତିଆରି ହୋଇଛି, କାହାର ଶୃଙ୍ଖଳାରେ ଆପଣଙ୍କର ଆମିନୋ ଏସିଡ୍ ତିଆରି ହୋଇଛି? ଯେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ ପ୍ରୋଟିନ୍। କ'ଣ କରେକ୍ଟ ଆନ୍ସର୍ ଆସିବ ଆପଣଙ୍କର? Protein. Then who among the following was a field of marshal of the Indian Army? ତ ୟାଙ୍କ ନାଁଟା ମନେ ରଖିଦିଅନ୍ତୁ, କେ ଏମ୍ କାରିଆପ୍ପା। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then the SI unit of current. ଯଦି ମୁଁ କରେଣ୍ଟର ଏସ୍ଆଇ ୟୁନିଟ୍ କଥା କହିବି, ଆପଣଙ୍କର ଆମ୍ପିୟର। କ'ଣ କରେଣ୍ଟର ଏସ୍ଆଇ ୟୁନିଟ୍ କଥା କହିଲେ ଆପଣଙ୍କର ଆମ୍ପିୟର ଆସିବ କରେକ୍ଟ ଆନ୍ସର୍। ଯଦି ମୁଁ କହିବି ପୋଟେନ୍ସିଆଲ ଡିଫରେନ୍ସ, ଯଦି ମୁଁ ଆପଣଙ୍କର କହିଲି ପୋଟେନ୍ସିଆଲ ଡିଫରେନ୍ସ କଥା, ତାହେଲେ ପୋଟେନ୍ସିଆଲ ଡିଫରେନ୍ସର କ'ଣ ଆସିବ? ଭୋଲ୍ଟ। କ'ଣ ଆସିବ ଆପଣଙ୍କର? ଭୋଲ୍ଟ, ବା ଯେଉଁଟା ଭି ଆମେ କହିପାରିବା, ବୁଝିହେଲା? ଆଉ ଯଦି ମୁଁ ରେଜିଷ୍ଟାନ୍ସ କଥା କହିଲି, ପ୍ରତିରୋଧ ବା ଯେଉଁଟା ଆପଣଙ୍କର ରେଜିଷ୍ଟାନ୍ସର କଥା କହିଲି, ତାହେଲେ ରେଜିଷ୍ଟାନ୍ସର ଆପଣଙ୍କର ଏସ୍ଆଇ ୟୁନିଟ୍ ଆସିବ ଓମ୍। କ'ଣ ଆସିବ ଆପଣଙ୍କର ଏସ୍ଆଇ ୟୁନିଟ୍? ଓମ୍ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ଆପଣଙ୍କର next question, Crimean Peninsula is surrounded by Black Sea. ଏଇଟା ମନେ ରଖିଥାନ୍ତୁ, Crimean Peninsula is surrounded by dash, surrounded by ଆପଣଙ୍କର କ'ଣ ନା ବ୍ଲାକ୍ ସି ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then gross national product is a term related to dash. Gross national product is a term related to ଆପଣଙ୍କର ଇକୋନୋମି ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। And who can make law related to subject mentioned in the concurrent list? ତ ମନେ ରଖିଥାନ୍ତୁ, union government and state government ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then cassowaries, dodo and rhea are example of କ'ଣ ନା ଏକ୍ଜାମ୍ପଲ୍ ଆପଣଙ୍କର ମନେ ରଖିଥାନ୍ତୁ ଫ୍ଲାଇଟଲେସ୍ ବାର୍ଡ। ଏମାନେ ଫ୍ଲାଇଟଲେସ୍ ବାର୍ଡ ମନେ ରଖିଥାନ୍ତୁ। କ୍ୟାସୋୱାରିସ୍, ଡୋଡୋ ଆଣ୍ଡ ରେହା, ଏମାନେ ସବୁ ଏକ୍ଜାମ୍ପଲ୍ ଅଫ୍ ଫ୍ଲାଇଟଲେସ୍ ବାର୍ଡ। ଆପଣ ଜାଣିଛନ୍ତି ଡୋଡୋ ପକ୍ଷୀ କଥା ଜାଣିଛନ୍ତି ଯେ ଡୋଡୋ ପକ୍ଷୀ କ'ଣ ଆପଣଙ୍କର ଉଡ଼ିପାରେ ନାହିଁ, ଏଇଟା ମନେ ରଖିଥାନ୍ତୁ। ଦେନ୍ ଯଦି ମୁଁ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ କଥା ଡିସ୍କସନ୍ କରୁଛି, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଛି ଏକ୍ଜାମ୍ରେ, which noble gas commonly used as a lifting gas in balloon? ଅର୍ଥାତ୍ ବେଲୁନରେ ଉଡ଼ିବାରେ କେଉଁ ଗ୍ୟାସଟା ଆପଣଙ୍କର ସାହାଯ୍ୟ କରେ? ଏଇଟା ମନେ ରଖିଥାନ୍ତୁ, ହିଲିୟମ୍। କେଉଁ ଗ୍ୟାସ୍ ଆପଣଙ୍କର? Helium. Then Indian satellite navigation system ଯେଉଁଟା ଆପଣଙ୍କର NAVIC ବା ଯେଉଁଟା ଆପଣଙ୍କର ନାଭିକ୍, କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ। World Earth Day celebrated on which date? କେଉଁ ଡେଟ୍ରେ ଆପଣଙ୍କର ୱାର୍ଲଡ ଆର୍ଥ ଡେ ସେଲିବ୍ରେସନ୍ କରାଯାଏ? ଯେଉଁଟା ଆପଣଙ୍କର 22 ଏପ୍ରିଲ କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ। Then Red Data Book contain data of which of the following? ତ ରେଡ୍ ଡାଟା ବୁକ୍ରେ କ'ଣ ଲେଖା ହେଇଛି? ଆପଣଙ୍କର ଅଲ୍ ଏଣ୍ଡାଙ୍ଗର୍ଡ ସ୍ପେସିସ୍ ମନେ ରଖନ୍ତୁ, ଯେଉଁଟା ଆପଣଙ୍କର ଅଲ୍ ଏଣ୍ଡାଙ୍ଗର୍ଡ ସ୍ପେସିସ୍ ଆପଣଙ୍କର ରେଡ୍ ଡାଟା ବୁକ୍ରେ ମେନସନ୍ ହେଇଛି। And which of the following is not a renewable energy? ଯଦି ମୁଁ ରିନ୍ୟୁଏବଲ୍ ଏନର୍ଜି କଥା କହିବି ଆପଣଙ୍କର, ତାହେଲେ ନ୍ୟାଚୁରାଲ ଏନର୍ଜି ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ, ଯେଉଁଟାକି ଆପଣଙ୍କର ରିନ୍ୟୁଏବଲ୍ ଏନର୍ଜି ନୁହେଁ। Which of the most ଆପଣଙ୍କର abundant gas in earth atmosphere? ତ ଆବଣ୍ଡାଣ୍ଟ ଗ୍ୟାସ୍ ଯେଉଁଟା ଆପଣଙ୍କର ଆଭେଲେବିଲିଟି ଯଦି ମୁଁ କହିବି, ତାହେଲେ ଆପଣଙ୍କର ନାଇଟ୍ରୋଜେନ୍ ଜାଣିଛନ୍ତି ଆମେ, 78% ଆପଣଙ୍କର ନାଇଟ୍ରୋଜେନ୍ ଅଛି, ବୁଝିହେଲା? ଦେନ୍ ଯଦି ମୁଁ ନେକ୍ସଟ କ୍ୱେଶ୍ଚନ୍ କହିବି, dengue virus is transmitted by ଆପଣଙ୍କର ଏଇଟା ମସ୍କିଟୋ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ, ଯେଉଁଟା ହେଉଛି ଆପଣଙ୍କର ଏଡିସ୍ ମଶା ଦ୍ୱାରା ଆପଣଙ୍କର ଡେଙ୍ଗୁ ଭାଇରସଟା ବ୍ୟାପିଥାଏ, ମନେ ରଖନ୍ତୁ। Plaster of Paris is made up from gypsum. Plaster of Paris question ଆପଣଙ୍କର ଅଛି, who was the first Jain Tirthankara? ଆପଣଙ୍କର ମନେ ରଖନ୍ତୁ, କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ Rishabhnath. Then who was the greatest mathematician and astronomer of ancient India? ଯଦି ମୁଁ କହିବି ମ୍ୟାଥମେଟିସିଆନ୍ ସିଏ ଏବଂ ସେ ଆଷ୍ଟ୍ରୋନଟ୍ ଜଣେ, ତାଙ୍କ ନାଁଟା ମନେ ରଖନ୍ତୁ, ସେ ହେଉଛନ୍ତି ଆପଣଙ୍କର ଆର୍ଯ୍ୟଭଟ୍ଟ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଏବଂ ଜିରୋର କଥା ଯଦି ମୁଁ କହିବି, ଆପଣଙ୍କର ଶୂନର ସଂଜ୍ଞା ବା ଶୂନ ବିଷୟରେ କିଏ ଆପଣଙ୍କର ଆବିଷ୍କାର କରିଥିଲେ? ମନେ ରଖିଥାନ୍ତୁ, ବ୍ରହ୍ମଗୁପ୍ତ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ, ବୁଝିହେଲା? Then Sunita William related to ଆପଣଙ୍କର NASA. Sunita William is associated with NASA, ଏଇଟା ଆପଣ ଜାଣିଛନ୍ତି। Dandi March was formed on ବା Dandi March was started on 1930, correct answer. Which of the following is an atomic mineral? ଆପଣଙ୍କର ଯେଉଁଟା ଆପଣଙ୍କର ଜାଣିଛନ୍ତି ୟୁରାନିୟମ୍। ଏବଂ ଆପଣଙ୍କର କ'ଣ ଆପଣଙ୍କର ଏଇଟା ନା Mormugao port located on Goa, ଏଇଟା ମନେ ରଖିଥାନ୍ତୁ। Deficiency of iodine is cause, ଆପଣ ଜାଣିଛନ୍ତି ଏଇଟା ଗୋଏତ୍ରା ବା ଯେଉଁଟା ଆପଣଙ୍କର ସିମ୍ପଲି ଗୋଏତ୍ରା ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଏବଂ ଆବୋଲିସନ୍ ଅଫ୍ ଅନଟଚେବିଲିଟି ଆପଣଙ୍କର ଆର୍ଟିକଲ କ୍ୱେଶ୍ଚିନ୍ ଆସିଛି, ଯେଉଁଟା ହେଉଛି ଆର୍ଟିକଲ 17, କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ। ଏବଂ which of the following planet is closest to sun? ଯଦି ମୁଁ କହିବି ଆପଣଙ୍କର ତାହେଲେ ମର୍କ୍ୟୁରୀ।
ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ତ ଇଏ ଥିଲା ଆଜିର ଟପ୍ 25ର କ୍ୱେଶ୍ଚନ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thanks for watching this video.